ପ୍ରିୟଙ୍କା ଗୌଡ଼, ପୁରୁଷୋତ୍ତମପୁର ଏନ୍ଏସି ଅଧ୍ୟକ୍ଷା। ଇଂରାଜୀ ନୂତନ ବର୍ଷ 2023 ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ଅଭିନନ୍ଦନ ଜଣାଉଛି। ଏହା ସହିତ ନୂତନ ବର୍ଷଟି ଆପଣମାନଙ୍କ ସମସ୍ତଙ୍କର ସୁଖ ଓ ସମୃଦ୍ଧିର ବର୍ଷ ହେଉ, ଏହା ହିଁ ମୋର ମା ତାରାତାରିଣୀଙ୍କ ନିକଟରେ ପ୍ରାର୍ଥନା।
ପୁରୁଷୋତ୍ତମପୁର:କନକା ଅଟୋ ସଂଘ ସଭାପତି କେ ବାଲେଶ୍ୱର ରାଓ ଅଧ୍ୟକ୍ଷତାରେ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବକୁ ମୁଖ୍ୟ ଅତିଥି ଖଲିକୋଟ ବିଧାୟିକା ସୂର୍ଯ୍ୟମଣି ବୈଦ୍ୟ, ଏନ୍ଏସି ଅଧ୍ୟକ୍ଷା ପ୍ରିୟଙ୍କା ଗୌଡ଼, ଉପାଧ୍ୟକ୍ଷ କୃଷ୍ଣଚନ୍ଦ୍ର ପଣ୍ଡା, ଆସିକା ସାଂସଦଙ୍କ ପୁରୁଷୋତ୍ତମପୁର ଏନ୍ଏସି ଏମ୍ପି ପ୍ରତିନିଧି ପ୍ରେମାନନ୍ଦ ସାହୁ, ବ୍ଲକ ପ୍ରତିନିଧି ସୁଦର୍ଶନ ନାୟକ, ନଗର ବିଜେଡି ସଭାପତି ପ୍ରଭାତ କୁମାର ପଟ୍ଟନାୟକ, ସମସ୍ତ କାଉନସିଲର ପ୍ରମୁଖ ଉପସ୍ଥିତିରେ ଅଟୋ ସଂଘ ପକ୍ଷରୁ କୁମାରୀ ଛକ ନିକଟଠାରୁ ବିରାଟ ଶୋଭାଯାତ୍ରା କରି ସଭାସ୍ଥଳୀକୁ ପାଛୋଟି ନେଇଥିଲେ। ଅତିଥିମାନେ ନିଜ ନିଜ ବକ୍ତବ୍ୟରେ ସଂଘ ଅଟୋ ଚାଳକମାନଙ୍କୁ କହିଥିଲେ କି ନିଜର ପରିବାର ପ୍ରତିପୋଷଣ କରିବା ସହିତ ଯାତ୍ରୀମାନଙ୍କ ଜୀବନ ସୁରକ୍ଷା ଆପଣଙ୍କ ହାତରେ ଅଛି, ତେଣୁ ମଦ୍ୟପାନ ଗାଡ଼ି ଚଲାଇବାକୁ ବାରଣ କରିଥିଲେ। ଏହି ବାର୍ଷିକ ଉତ୍ସବରେ ସମ୍ପାଦକ ଅରୁଣ କୁମାର ବେହେରା, ଉପସଭାପତି ସଞ୍ଜୟ କୁମାର ଗୌଡ଼, ଧନୁ ଗୌଡ଼, ଉପଦେଷ୍ଟା ଭାସ୍କର ବେହେରାଙ୍କ ସହିତ ଶଙ୍କର୍ଷଣ ବେହେରା ସଭାକୁ ପରିଚାଳନା କରିଥିଲେ।
ସଦସ୍ୟବୃନ୍ଦ ସମସ୍ତଙ୍କୁ ମୁଁ ପ୍ରଣାମ ଜଣାଉଛି। ତା ସହିତ ନବବର୍ଷର ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ଜଗନ୍ନାଥ ପାଖରେ ମୁଁ ପ୍ରାର୍ଥନା କରୁଛି, ଆପଣ ଚଲାପଥ କୁସୁମିତ ହଉ। ତା ସହିତ ଆଜି ଯେଉଁ ଏଇ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି, ଆପଣମାନଙ୍କର ପରିଶ୍ରମ, ଯେଉଁ ଅହରହ ଲୋକମାନଙ୍କ ସେବାରେ ନିୟୋଜିତ ହୋଇ ନିଜ ଜୀବନକୁ ବାଜି ମାରି ମଧ୍ୟ ଆପଣ ଲୋକମାନଙ୍କୁ ସେବା ଯୋଗୁଁ ଆମ ଆଖି ଆଗରେ ବହୁତ ଲୋକ ଯାହା ବି ଆପଣମାନଙ୍କ ସହଯୋଗରେ ମୁଁ ସାହାଯ୍ୟ କରିଛି। ଯାହା ହଉ, ମୋତେ ଆଜି ଖୁସି ଲାଗୁଛି, ଯାହା ହଉ ଏତେ ଶୀଘ୍ର ଆଜି ଏଇ ଘରଟିଏ ଆରମ୍ଭ କରିଦେଇଛନ୍ତି, ପୂର୍ଣ୍ଣ କରିଛନ୍ତି। ପୁଣି ଥରେ ଯାହା ବି
ପୁରୁଷ 2023ର ରାଉରକେଲା ଇସ୍ପାତ ନଗରୀ ଭୁବନେଶ୍ୱର ହବ। ମାଙ୍କ ପାଦପଦ୍ମକୁ ସେ ମସାଲା ଆସୁଛି, ସେମାନେ ଯିବେ ସମୟ। ତେଣୁକରି କିଛି ଏନ୍ଏସି ଚେୟାରମ୍ୟାନ ଶ୍ରୀମତୀ ପ୍ରିୟଙ୍କା ଗୌଡ଼ ଉଦ୍ବୋଧନ ଦେବା ପାଇଁ ମୁଁ ଅନୁରୋଧ କରିବି।
ମୁଁ ସ୍ୱାଗତ ଜଣାଉଛି। ତା ସହିତ ସମସ୍ତ ଅଟୋ ସଂଘ ଭାଇମାନଙ୍କୁ ମୋର ନମସ୍କାର, ଶୁଭେଚ୍ଛା ଆଉ ଅଭିନନ୍ଦନ ମଧ୍ୟ। ଆଜିର ମଞ୍ଚାସୀନ ମୁଖ୍ୟ ଅତିଥି ମାନ୍ୟବର ଖଲିକୋଟ ବିଧାୟିକା ମହୋଦୟ, ତା ସହିତ ଆମର ବାଲେଶ୍ୱର ସାର୍, ତା ସହିତ ନଗର ବିଜେଡ଼ି ସଭାପତି, ମୋର ଏନ୍ଏସି ଭାଇସ୍ ଚେୟାରମ୍ୟାନ୍ ଓ ଏମ୍ପି ନମିନି, ବ୍ଲକ ଏନ୍ଏସି, ତା ସହିତ ସମସ୍ତ ମିଡ଼ିଆ ଭାଇମାନଙ୍କୁ ମଧ୍ୟ ମୁଁ ସ୍ୱାଗତ ଜଣାଉଛି। ଆଜିର ଏଇ 15ତମ ବାର୍ଷିକ ଉତ୍ସବରେ ଯେଉଁ ପ୍ରକାର ଭାବେ ଆମକୁ ସମ୍ବର୍ଦ୍ଧନା ଦେଇ ଉତ୍ସାହର ସହିତ ସ୍ୱାଗତ ଜଣାଇଥିବାରୁ ଆପଣମାନଙ୍କୁ ସମସ୍ତଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ତା ସହିତ ସମସ୍ତେ ସୁରକ୍ଷିତ ଭାବେ ଗାଡ଼ି ଚଲାନ୍ତୁ, ନିଜେ ସୁରକ୍ଷିତ ରହି ନିଜର ପାସେଞ୍ଜରମାନଙ୍କୁ ମଧ୍ୟ ସୁରକ୍ଷିତ ଭାବେ ଘରକୁ ପହଞ୍ଚାନ୍ତୁ, ଏତିକି ମୋର ଆପଣମାନଙ୍କ ପାଖରେ ଆଶା।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।